ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ନୂଆ ଭିଡ଼ିଓକୁ। ତ ମାନେ ଆଜି ଆକ୍ଚୁଆଲି କଥା କ'ଣ ନା, ଆମେ ମାନେ ଯାଉଛୁ, ମୁଁ ଆଉ ମିଲୁ ମଉସା, ମାନେ ଆମେ ଦୁଇ ଜଣ ଯାଉଛୁ ଆକ୍ଚୁଆଲି ଟାଟା ସୋରୁମ୍ ଯାଉଛୁ। ତ ଗୋଟେ ନୂଆ ଜିନିଷ ପାଇଁ, ନୂଆ ଯାହା ବି ଆପଣ ସେଠି ଗଲେ ନିହାତି ଆପଣଙ୍କୁ ଦେଖେଇବି। ତ ସେଇ ଜିନିଷଟାର ଟେଷ୍ଟ ରାଇଡ୍ ନେବା ପାଇଁ ଯାଉଛୁ। ତ କ'ଣ ହବ କ'ଣ ନାହିଁ ସେଟା ଆପଣଙ୍କୁ ତ ପରେ ନିହାତି ଜଣେଇବି। ତ ଏବେ ମାନେ ଟାଇମ୍ ହେଲାଣି ପାଖାପାଖି 5ଟା। ତ ଆମେମାନେ ଯାଉଛୁ ଟାଟା ସୋରୁମ୍। ତ ଟାଟା ସୋରୁମ୍ରେ କେଉଁ ଗାଡ଼ି କ'ଣ ଦେଖିବା, ଟିକେ ବୁଲାବୁଲି ପାଇଁ ଯାଉଛୁ, ଟେଷ୍ଟ ରାଇଡ୍ ବି ନେବା। ତ ଆପଣମାନଙ୍କୁ ନିହାତି ଦେଖେଇବି, ଜଣେଇବି। ତ ଆପଣ ନିହାତି ଲାଷ୍ଟ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। କ'ଣ ହବ କ'ଣ ନାହିଁ ସବୁ ତ ଆପଣ ଦେଖିବେ। ତ ଚାଲନ୍ତୁ ଯିବା ଟାଟା ସୋରୁମ୍ ଆଉ ଦେଖିବା ସେଠି କ'ଣ ଅଛି କ'ଣ ନାହିଁ, ସବୁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଗାଡ଼ି ଅଛି କ'ଣ ନାହିଁ। ଟିକେ ଖାଲି ଗାଡ଼ି ନେବାର ତାଙ୍କର ପ୍ଲାନ୍ ଅଛି, ତ ଆମେ ଯିବା ଦେଖିବା। ତ ଚାଲନ୍ତୁ ଯିବା, ତ ଲାଷ୍ଟ ଦେଖନ୍ତୁ ଭିଡ଼ିଓ। ତ ଚାଲନ୍ତୁ ଆଜିକା ଭିଡ଼ିଓ କଲେ ଷ୍ଟାର୍ଟ। ଆଉ ଗୋଟେ କଥା ଭାଇମାନେ, ଆକ୍ଚୁଆଲି ମୋର ଦାଢ଼ି ଟିକେ ବଢ଼ି, ସେଟାକୁ ଇଗ୍ନୋର କରିବେ। ତ ଆଉ ଲେଟ୍ ନ କରିକି ଚାଲନ୍ତୁ ଯିବା। ମଉସା ଆସିଲେଣି, ତ ଆମେମାନେ ଯିବା। ଗାଡ଼ିଟା ଅଛି ଆମର ଯେଉଁ କହୁଥିଲି ଯେଉଁଠି ଅଛି, ଆଉ ଗୋଟେ ଜାଗାରେ, ଘର ସାମ୍ନାରେ ତ ଆଉ ରହୁନି, ଗ୍ୟାରେଜରେ ଅଛି, ମାନେ ଜଣଙ୍କ ଘରେ ଅଛି, ସେଇଠି ରହୁଛି। ତ ସେଠିକୁ ଯିବା, ଚାଲନ୍ତୁ ଯିବା, ଗାଡ଼ି ନେଇକି ଯିବା କୁଆଡ଼େ, ଟାଟା ସୋରୁମ୍। ତ ଷ୍ଟେ ଟ୍ୟୁନ୍। ତ ଏବେକାର ମୋଡ଼ କିଛି ଏଇଆ କି ମାନେ ଆମେ ବ୍ଲାକ୍ ଲିଷ୍ଟ ନେଇକି ଯାଉନୁ। ମଉସା କହିଲେ ଯେ ଆଉ ଏଇନା ଯିବା କାଢ଼ିବା ବହୁତ ଲେଟ୍ ହେବ, ତ ଗୋଟେ କାମ କର, ତୁ ଗାଡ଼ି ନେଇ ଚାଲା, ମାନେ ବୁଲେଟ୍ ନେଇକି ମୁଁ ଯାଉଛି ଟାଟା ସୋରୁମ୍। ତ ସିଏ ସିଆଡ଼ୁ ଅଫିସରୁ ପହଞ୍ଚିବେ। ଚାଲନ୍ତୁ ଯିବା ଗାଡ଼ି ଦେଖିବା ପାଇଁ। ଆଉ କ'ଣ ଗାଡ଼ି କ'ଣ ସବୁ ତ ଆପଣ ଦେଖେଇବେ ଏମିତି କହିଥିଲେ। ତ ଚାଲନ୍ତୁ ଡେରି ନକରି ଚାଲନ୍ତୁ ଯିବା। ତ ମୁଁ ଆସି ଟାଟା ସୋରୁମ୍ରେ ପହଞ୍ଚି ଯାଇଛି। ମଉସାଙ୍କୁ କହିଦେଲେ, ମଉସା ଆସୁଛନ୍ତି। ତ ଆସିଲା ପରେ ଭିତରକୁ ଯିବା, ଭିତରକୁ ଗଲା ପରେ ଦେଖିବା। ଆଉ ଆସିକି ଫାଇନାଲି ପହଞ୍ଚିଗଲେ ଭିତରେ। ତ ମଉସା ଏଇନା ପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲା ପରେ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି କଥା କ'ଣ ନା, ଗାଡ଼ି ନିଜର ନୁହେଁ କି ଆଉ କାହାର ନୁହେଁ, ସୋରୁମ୍କୁ ଆସିକି ବୁଲିବାର, ଗାଡ଼ି ଦେଖିବାର ଖୁସି ଗୋଟେ ଅଲଗା। ତ ସେଇଟା ଆପଣଙ୍କୁ ଜଣେଇ ପାରିବିନି ଖୁସି କେଉଁ ଲେଭେଲରେ ଲାଗୁଛି। ଯିଏ ବି ଗାଡ଼ି ନେଉଥିବେ ଯଦି ଆସିକି ବୁଲିବା, ଟେଷ୍ଟ ନେବାର ମଜା ହେଇକି ଚାଲୁଥିବ। ତ ସେମାନେ ଆସନ୍ତୁ, ଆସିଲା ପରେ ଆପଣଙ୍କୁ ଦେଖାଉଛି ନିହାତି। ତ ଷ୍ଟେ। ଏଇଟାର ଉପର ମଡ଼େଲଟା, ୟାର ଉପର ମଡ଼େଲଟା ଆଉ ହଁ ସେଇଟା ଏଇଟା। ହୁଁ।
ଷ୍ଟକ୍ ନାହିଁ,
ଦେଖ।
ହୁଁ, ଏଟା ଇଏ ନାହିଁ ବୋଧେ, କ୍ରୁଜର ଫ୍ରୁଜର ଗୁଡ଼ା କିଛି ନାହିଁ ଏଠି ନା?
ଏଟା ଫେର ଆମର LED ନୁହେଁ, ଆମର ହେଲୋଜିନ୍ ଲାଗିଛି।
କାଇଁ ଲଗେଇବୁ, ଦରକାର ନାହିଁ।
ନା, ସେମିତି କଳାଟା ଅଛି, ମଳି ହେଲେ ବି ଜଣା ପଡ଼ିବନି କିଛି।
ମୁଁ ଗାମୁଛା ପକେଇଦେବା, ମୁଁ ରଖୁଛି ଟାୱେଲ ପକେଇଦେବା।
ଆମେ ଚଲେଇନା ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇଥିଲେ। ତ ଚାଲନ୍ତୁ ଚଲେଇବା, କେମିତି କ'ଣ ଲାଗୁଛି ନା ଚଲେଇଲା ପରେ ଜଣେଇବି। ଚାଲନ୍ତୁ।
ଏଇଟା ସେ ମଡେଲଟା ନା?
ହୁଁ।
ଚଲେଇବୁ?
ଆସ, ଚାଲ ଯିବା, ଚଲେଇଲା ପରେ ଏକ୍ସପିରିଏନ୍ସ ଜଣାଉଛୁ। ଚାଲ।
ਹਾਏ ਸਜਣਾ ਜੀ ਤੈਨੂੰ ਬਾਹਾਂ ਵਿੱਚ ਭਰ ਲੂੰ ਮੈਂ ਹੋਣਾ ਕਦੇ ਮੁਝਸੇ।
ରହୁଛି, ଆପଣ ଦେଖିବେ ଯାହା ଯାହା ଲଗେଇବେ ଯେତିକି।
ଏୟାରବ୍ୟାଗ ଦୁଇଟା ରହୁଛି ବୋଧେ।
Airbag driver, co driver sir, ଦୁଇଟା ରହୁଛି।
ତାହେଲେ ଆପଣଙ୍କର ଆକ୍ସେସରିଜ କେତେ ଇଏର ରହୁଛି?
ସେଇଟା ଦେଖନ୍ତୁ ସାର୍, ତାର ଗୋଟେ କିଟ୍ ରହୁଛି ଆପଣଙ୍କର 12,000।
ଟେଷ୍ଟ ଡ୍ରାଇଭ୍ ତ ନେଇକି ଆସିଗଲା, ବହୁତ ଭଲ ଲାଗିଲା କହିତେ ଗଲେ ଚଳେ। ଆକ୍ଚୁଆଲି SUV ସେଗମେଣ୍ଟର ଗାଡ଼ି କହିତେ ଗଲେ ଚଳେ, ଗୋଟେ ମିନି SUV କହିବାକୁ ଗଲେ ଚଳେ। ତ ଭଲ ଲାଗିଲା, ଚଲେଇଲୁ ବି, ମୁଁ ଚଲେଇଲି, ଡ୍ରାଇଭ୍ କଲି, ତ ଠିକ୍ଠାକ୍ ଥିଲା। ଆଉ ଆପଣ ଯଦି କହିବେ ଆପଣ 10 ଲକ୍ଷ ଭିତରେ, 8-9 ଲକ୍ଷ ଭିତରେ ଯଦି ଏଣ୍ଡେଭର, ତ ସେମିତି ତ କିଛି ହେବନି। ତ ଏହା କିଛି କଥା। ହଁ, ତ ଚଲେଇଲୁ, ଏଇନା ଟିକେ ହାଲକା ବୁଝାବୁଝି କରିଦେବା, ପଳେଇବା, ତାପରେ ବୁକିଂ କରିଲା ପରେ ଯାହା ହେବ।
ଇଏ ଏକମ୍ପ୍ଲେସ୍ ସିକ୍ୟୁରିଟି ଇଏ
ଆଉ ଏଇଟାରେ ତୁମର
ଆଚ୍ଛା।
ଆଉ ଇଏ ଅଛି, ହେଲୋ ଜିନିଷଟା ଆସିବ, ତୁମ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଆସିବ,
ପ୍ରୋଜେକ୍ଟର ହେଡ ଲ୍ୟାମ୍ପ ଆସିଯିବ,
ଆଚ୍ଛା, ଦୁଇ ଆଉ
ଆଉ ପୁସ୍ ବଟନ୍ ଷ୍ଟାର୍ଟ ଆସିବ।
ପାୱାର ଷ୍ଟାର୍ଟ ବଟନ ଆସିଯିବ, ମାନେ ଆପଣ ସୁଇଚ୍ ଦବେଇଲେ ଇଏ ମାନେ ଢେର ଫିଚର୍ସ ଅପଗ୍ରେଡ ଅଛି ସେଠି।
ତିନି। ହଁ,
ଆଉ ୟାର LED ଟିକେ ଅଲଗା ରକମ, ତାରଟା ଟିକେ ଅଲଗା ରକମ ଅଛି।
ହଁ, DRL ଟା ଟିକେ ଅଲଗା ଷ୍ଟାଇଲ ଆସିଯିବ।
ହଁ, ଏଇ ସବୁ ଟିକେ ଟିକେ ଜିନିଷ ଅଛି।
ହଁ, ମାଇନର ସେମିତି ଇଏ ମେଜର ନୁହଁ, ସେଇଟା ପାଇଁ ଆପଣଙ୍କ ଟିକେ ପ୍ରାଇସ୍ ଏପଟ ସେପଟ ରହିବ।
କେତେ? ହଁ,
ଆଉ
କେତେ ରହୁଛି ଏଟା ଆଉ ସେଟା ଭିତରେ?
50, 40, 50 ଡିଫରେନ୍ସ
40,000 ପାଖାପାଖି ଡିଫରେନ୍ସ।
ये ऑटोमेटिक है ना?
ନା? ହଁ, ଏଇଟା ଅଟୋମେଟିକ୍ ଏଇଟା।
ଇଏ ଅଟୋମେଟିକ ଏଇଟା ଅଟୋମେଟିକ, ଇଏ ଅଟୋମେଟିକ ଆପଣଙ୍କର 70,000 80,000 ଟଙ୍କା ଏକ୍ସଟ୍ରା ଆସିବ।
ଆଚ୍ଛା।
उसकी जगह कि आपके पास वो भी ऑप्शन है अल्ट्रोज़ का।
नहीं नहीं, वो मेरे को पसंद।
ये अल्ट्रोज़ सर, ये ग्राउंड क्लियरेंस बहुत कम है, 165 है, ये 187 है, आप देख लीजिए, पता चल जाएगा।
हाँ।
ଇଏ ଅଲ୍ଟ୍ରୋଜ କାମ ନୁହଁ।
हाँ,
अभी मत बोलो, उसका डिलीवरी है।
ये अपना ଅଛି।
डिलीवरी कहाँ है? डिलीवरी इसकी?
ଏଟା ଲୁଗା ଗା ସବୁ ସଫା କରିବାକୁ ପଡୁଥିବ ଗନ୍ଧ।
तो उसमें तो एक ही लाइट,
हाँ, बोल बेटा बोल।
କିଏ?
इसकी डिलीवरी है, उसमें तो एक ही लाइट चल रही है पीछे।
हाँ,
ହଁ, ବ୍ୟାକ୍ କଲା ବେଳେ ତ
हाँ, बैक इसका एक ही है।
ଆରେ ଗୋଟେ ଥିବ ସେମିତି କିଛି
मत बोलो कुछ।
କହିଦ ଭାଇ।
नहीं।
ଡେଲିଭରି ହବ ଗାଡ଼ିରେ, ତାର ଗୋଟେ ଲାଇଟ୍ ଜଳୁଛି ପଛଟା ନାହିଁ ବ୍ୟାକ୍ କଲା ବେଳକୁ।
ତାକୁ ପଚାର, ଏଇ ଲୋକଟା ପଚାର।
ଏଇଟା ବ୍ୟାକ୍ କଲା ବେଳେ ଗୋଟେ ଲାଇଟ୍ ଜଳୁଛି ଯେ, ଗୋଟେ ଲାଇଟ୍ ମାନେ ଦୁଇଟା ଯାଇ ଅଛି, ଏଇଟା ବି ସେଟା ବି ଅଛି ଗୋଟେ।
ବ୍ୟାକ୍ କଲେ ଗୋଟେ।
ମୁଁ କହିଲି ବ୍ୟାକ୍ କଲା ବେଳେ ଗୋଟେ ଜଳୁଛି,
ନା, ବ୍ୟାକ୍ କଲେ ନା ଦି ସାଇଡ୍ ଜଳିବ ନା, ଗୋଟେ ଜଳିଲା ଦେଖେଇତେ ନା ନାଇଁ।
ଗୋଟେ ଜଳିଲା। ହଁ,
ସବୁଠୁ ବଡ ପ୍ଲସ୍ ପଏଣ୍ଟ ଦେଖନ୍ତୁ, ଡୋର ସବୁରେ ଆପଣଙ୍କର ଏଇ ଦେଖନ୍ତୁ
ହଁ।
90
ନାଇଁ,
ଏତିକି ଖୋଲିବ 75, ଇଏ ଆପଣଙ୍କର ପୁରା 90, ମାନେ
90।
ନା, ମୁଁ ଦେଖୁଥିଲି।
ଆରାମସେ ଜଣେ ଆସିବ ପଶିଯିବ, ଯେତେ ମୋଟା ଲୋକ ହେଲେ ବି ସିଏ ଆରାମସେ କମ୍ଫର୍ଟେବଲ ପଶିଯିବ। ଆଉ ଗୋଡ ଆପଣଙ୍କର ଗେପ୍ଟା ପଛ ବାଲା ଯିଏ ବସିଥିବ, ଆପଣଙ୍କର ଏଇଠି ଯଦି ବି ଆପଣ ପୁରା ପଛକୁ ବି କରିଦେବେ ତ ବି ଯିଏ ପଛରେ ବସିଥିବ ତା ଗୋଡ ବାଜିବନି, ସେତିକିଟା ଅଛି କମ୍ଫର୍ଟ ପୁରା।
ସର୍ଭିସିଂଟା କେମିତି ଅଛି କୁହନ୍ତୁ?
ସର୍ଭିସିଂ ପଛଆଡ଼େ ଦେଖନ୍ତୁ ଏକଦମ, ହଁ, ପରଫେକ୍ଟ ସାର୍, 2 ବର୍ଷ ହେଲାଣି ଆପଣଙ୍କର A to Z accessories available here।
ହେଇଯାଇଛି ତ ଏବେ?
ଆଉ ଖାସ କରିକି ପଞ୍ଚ ଆଉ
ଗାଡି ନବା ବେଳକୁ କିଛି ନା ସବୁ ତ ହେଇଯିବ, କିନ୍ତୁ ନେଇ ସାରିଲା ପରେ ଟିକେ କେୟାରଟା କରିବ ଟିକେ ଆଉ।
ହଁ, କିଛି ନାହିଁ, ମୁଁ ଅଛି, ତୁ ଆସିବୁ ନା ସବୁ ପୁରା।
ହଁ
ଏବେ ଆଉ ସେଇ ପ୍ରୋବ୍ଲେମ ରହୁନି। କଣ କଲେ ସର୍ଭିସ ମେନ୍ ହଉଛି ସର୍ଭିସ।
ହଁ,
ସେକେଣ୍ଡ ଟାଇମ୍ ଆଉ ଆପଣ ଆସିବେ ସର୍ଭିସ ଆପଣ ଦେଖିଦିଅନ୍ତୁ, ପାଖାପାଖି 13-14 ଜଣ ଅଛନ୍ତି।
ଆମେ ଆସିଥିଲୁ ଥରେ ଗୋଟେ ବର୍ଷା ଦିନ ଆମେ ଆସିଥିଲୁ ଗୋଟେ ବର୍ଷା।
ହଁ,
क्रूज कंट्रोल नहीं होगा?
କ୍ରୁଜ କଣ୍ଟ୍ରୋଲ ହଁ ଅଛି, ଅଛି, କ୍ରୁଜ କଣ୍ଟ୍ରୋଲ ଅଛି।
ଅଛି ଅଛି, ସେଇ ମଡେଲଟାରେ ଅଛି।
ଆଉ ସର୍ଭିସ ଠିକ ଠାକ ରହୁଛି, ସର୍ଭିସ ଠିକ ଠାକ ରହୁଛି ସାର୍ ଆପଣଙ୍କର।
ସବୁ ଦେଇଦଉଛି, ସବୁ ଦେଇଦଉଛି।
ଆଉ ୟାର ପାର୍ଟସ ପାଇଁ ତ ଆପଣ 1% ବି କିଛି ଅସୁବିଧା ନାହିଁ। ଆପଣ ଯୋଉ ବ୍ୟାଙ୍କରେ ମତେ କହିବେ, ଯୋଉ ବ୍ୟାଙ୍କରେ ଆପଣ କରିବେ, ମୁଁ ସେଇ ବ୍ୟାଙ୍କ ମ୍ୟାନେଜର ସହିତ, ଆମର ଚିହ୍ନା ନା,
ହଁ,
ଆଚ୍ଛା ଆଚ୍ଛା, ହଁ,
ସବୁ ବ୍ୟାଙ୍କ ଚିହ୍ନା ନା, ତେଣୁ ଯୋଉଠି କରିବେ କହିବେ ମତେ ଖାଲି ଟିକେ କହିବେ, ମୋ ଫାଇଲଟା ସେଇଠି ଦେବି ହେଲା, ମତେ ଆଗେ ଟିକେ ଜଣେଇଦେବେ ଯେ ସେଇ ବ୍ୟାଙ୍କ ସହିତ କଥା ହେଇଯାଏ,
ଠିକ ଅଛି। ହଁ।
ଠିକ ଅଛି।
ମୁଁ କଥା ହେଇଯିବି, ବାସ୍ ଏତିକି।
ଓକେ।
ଆପଣ ମେନ୍ ବ୍ରାଞ୍ଚରେ କରନ୍ତୁ କି ଯୋଉଠି ବି କରନ୍ତୁ, କିଛି ଅସୁବିଧା ନାହିଁ। ସେତିକିଟା କହିଲେ ମୁଁ ତାଙ୍କ ସହିତ କଥା ହେଇଯିବି।
ମଲ୍ଲି।
ସାର୍।
ହଁ। ଓହୋ।
ଏଇଟା ଟିକେ କଲ୍ ମାରିକି ଏଇଟା କରିଦେବ ଆସ।
ଓହୋ, ଇଏ ଟିକେ
ସେଲେ ବାରିପଦା ରହୁଛନ୍ତି
ଚାଲ
ଫର୍ମାଲିଟି ଅଛି ଟିକେ, ଯୋଉ ଟେଷ୍ଟ
କି
ଚାଲ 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 ଚାଲ।
ଡ୍ରାଇଭ ଇଏଟା ଟିକେ।
ନା ବେଙ୍ଗଲ? ନା ଭାଇ, ବାରିପଦା।
ହୁଁ, ଟେଷ୍ଟ ଡ୍ରାଇଭ୍ ତମମାନେ ନେଇ ନେଲେ, ଏଇନା କ'ଣ ଫର୍ମାଲିଟି ଫିଲ୍ଅପ୍ କରିଦେବା ଫର୍ମରେ, ଯେଉଁମାନେ ନିଅନ୍ତି ତ ନେଇକି କରିକି ପଳେଇବା। ତ ଆଜିକାର ଥିଲା ଏହା କିଛି ଭିଡ଼ିଓ। ତ ଗଲା ପରେ ଆମକୁ ଘରେ ପହଞ୍ଚିଲା ସବୁ ଯାହା କିଛି କହିବି କେମିତି କ'ଣ ଲାଗିଲା ଆଉ ଥରେ। ତ ଫର୍ମାଲିଟି କରିବା, ତାପରେ ଯିବା। ଆଉ ଏଇଟା ଫର୍ମାଲିଟି ଫର୍ମଟା। ଆଉ ତ ଯେଉଁ ଆପଣଙ୍କୁ କହୁଥିଲି ମୁଁ, ସେ ଯେଉଁ ଫର୍ମାଲିଟି ଥିଲା, ଯେଉଁ ଟେଷ୍ଟ ଡ୍ରାଇଭ୍ ଯିଏ ନେଇଛନ୍ତି ତାଙ୍କର ଫର୍ମାଲିଟି ସରିଲା। ତ ମୁଁ ଏଇନା ଯିବି ଘରକୁ। ମୋ ଗାଡ଼ି କାହିଁ ଗଲା ଭାଇ? ଏ ଭାଇ, ମୋ ଗାଡ଼ିଟାକୁ ରଖିଦେଇଛନ୍ତି। ଚାଲ ନେଇକି ଯିବା। ଆଉ
ତ
ତ ସୋରୁମ୍ରୁ ଆସିଲା ପରେ ମୁଁ ଆସିକି ପହଞ୍ଚିଗଲି ବାରିପଦାରେ ଥିବା ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ତନ୍ଦୁର ସେଫ୍ରେ। ତ ମୋତେ ବହୁତ ଜୋର ଭୋକ ଲାଗିଲା। ଚାଲନ୍ତୁ ଏବେ ଆମେ ଗୋଟେ ତନ୍ଦୁର ଅର୍ଡ଼ର କରିବା ଆଉ ନେଇକି ଯିବା। ତ ଚାଲନ୍ତୁ।
वो क्या रहेगा, वो क्या रहेगा?
ପିଆଜଟା ଦେଲ, ପିଆଜ ଟିକେ ତ। ତ ଚିକେନ୍ ତନ୍ଦୁରରେ ମନ ପୁରିଲା ନା, ଆମେ ଚାଲିଗଲୁ ଗୋଟେ ବାଲେଶ୍ୱର ଗଳିରେ ଥିବା ବାରିପଦାର ବଢ଼ିଆ ଗୁପଚୁପ ଦୋକାନ, ଯେଉଁଠି ବହୁତ ଦିନ ଖାଇନି। ତ ଚାଲନ୍ତୁ ଖାଇବା, ଏନ୍ଜୟ କରିବା, ତାପରେ ଘରେ ଗଲା ପରେ ଚିକେନ୍ ତନ୍ଦୁରୀକୁ ଏନ୍ଜୟ କରିବା। ତ ଚାଲନ୍ତୁ ଯିବା। ତ ଆପଣମାନେ ଯେମିତି ଦେଖିଲେ, ମୁଁ ଗାଡ଼ି ସେଇଠି ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆସି ଗୁପଚୁପ ଖାଉଥିଲି। ଗୁପଚୁପ ଖାଇଲା ପରେ ନା ଫାଷ୍ଟ ଆଣିଲି ତନ୍ଦୁର। ବହୁତ ଦିନ ପରେ ତନ୍ଦୁର ଖାଇତେ ଇଚ୍ଛା ହେଲା, ତନ୍ଦୁରଟି ନେଇ ଆସିଲି, ଆଜି ଘରେ ଖାଇବା। ଆଉ ଯେମିତି ଦେଖୁଥିଲି ଗୁପଚୁପ, ଆପଣମାନେ ଦେଖିଲେ ମୁଁ ଖାଇଲି ଗୁପଚୁପ ବହୁତ ଦିନ ପରେ। ସେଇଠି ବହୁତ ଦିନ ହେଇଗଲା ଖାଇନଥିଲି ଗୁପଚୁପ। ଆଜି ବାରିପଦାର ଯେଉଁ ବାଲେଶ୍ୱର ଗଲି ଅଛି, ସେଇଠି ଆମେ ଖାଇଲୁ ଗୁପଚୁପ, ଭଲ ଲାଗିଲା। ତ ମୁଁ ନେଇକି ଆସିଛି ତନ୍ଦୁର। ତନ୍ଦୁରଟା ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ କଥା ହେଉଛି, ଆକ୍ଚୁଆଲି କାଲି ସେମାନେ ମାନେ ମଉସା କାଲି ବୁକିଂ କରିବେ ବୋଲି କହୁଛନ୍ତି ଗାଡ଼ି। ତ କହିବାକୁ ଗଲେ ଆଜି ବି ସେଇ ବୁକିଂ ହେଇଛି ବୋଲି କହିବାକୁ ଗଲେ ଚଳେ। ଆଉ ବୁକିଂଟା ଭିଡ଼ିଓ କ'ଣ ଦେଖେଇବି, ବୁକିଂ ହେଇଛି। ତାପରେ କେଉଁ ଗାଡ଼ିଟା ବୋଧେ ଆପଣ କହିଲି ନା କହିନି, ଯାହା ବି କିଛି କହିଛି ବୋଧେ, ହଁ କହିଛି। ତ ଡେଲିଭରି ହେଲା ପରେ ଆପଣଙ୍କୁ ସେଟା ନିହାତି ଦେଖେଇବି, ଆଉ ଡେଲିଭରି ଦିନ ଦେଖେଇବି। ଆଉ ତ ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଚାଲନ୍ତୁ ଏଇନା ଆମେ ଆପଣଙ୍କୁ ଦେଖୁ ତନ୍ଦୁର ଖାଇବା, ଏନ୍ଜୟ କରିବା। ଆଉ ତ ଚାଲନ୍ତୁ ଦେଖିବା। ଓହୋ, କ'ଣ ଦେଖାଯାଉଛି ମୋ ପୁରା ୟମି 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 ୟମି, ଖାଇଦେବା ପୁରା। ତାପରେ ଆକ୍ଚୁଆଲି ମୁଁ ସାଲାଡ଼ ଦେଇଥିଲା, ସାଲାଡ଼ଟା ମୁଁ ଆକ୍ଚୁଆଲି ଖାଏନି, ପିଆଜଟା ବେଷ୍ଟ, ଚଟଣି ପକାଇ ଦେଇଛି। ତ ଚାଲନ୍ତୁ, ଆକ୍ଚୁଆଲି ଏଇଟା କେତେ ରେଟ୍ ହେଇଥିବ ଆପଣମାନେ ଭାବୁଛନ୍ତି, ଆପଣଙ୍କ ଆଡ଼େ କେତେ ହେଇଛି ନିହାତି ଏଇ ଆମ ତନ୍ଦୁର ଏଇଟାର କେତେ ରେଟ୍ ଆପଣମାନଙ୍କ ଜାଗାରେ ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଏଇଠି ତ ଆମର ଓନ୍ଲି 80ରେ ବହୁତ ଟେଷ୍ଟି ଟେଷ୍ଟି ମିଳିଯାଏ ଖାଇବାର ସମାନେ। ଏଇଟା 80 ରୁପିଜ୍, ବଟ୍ ସବୁ ଜିନିଷ ମାନେ ଠିକ୍ ରେଟ୍ରେ ମିଳିଯାଏ, ବେଶୀ ଆମର ଏଠି ଏକ୍ସପେନ୍ସିଭ୍ ନାହିଁ କହିବାକୁ ଗଲେ ସେମିତି ଚଳେ। ତ ଏଇଟା ହେଉଛି ଆମର ତ ବାରିପଦା ତନ୍ଦୁରଟା 80, ବଟ୍ ତନ୍ଦୁର ସେପ୍ରେ ଖାଲି 80, ବଟ୍ ଅଲଗା ଜାଗାରେ ବହୁତ ଅଲଗା ଅଲଗା ରେଟ୍ ଅଛି। ତ ଆପଣଙ୍କ ଜାଗାରେ କେତେ ଏରିଆରେ କେତେ କ'ଣ ଆପଣ ଖାଆନ୍ତି ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ତ ଚାଲନ୍ତୁ ଖାଇଦେବା, ସଫା କରିଦେବା ଆଉ। ତ ଚାଲନ୍ତୁ, ଆପଣ ତ ଦେଖିଲେ ମୁଁ ଖାଇଲି, ଟେଷ୍ଟ ତ ବହୁତ ମସ୍ତ କହିବାକୁ ଗଲେ ଚଳେ। ଆକ୍ଚୁଆଲି ଦୋକାନର ନାମ ହେଉଛି ତନ୍ଦୁର ସେଫ୍। ମୁଁ କ୍ୟା ଡାଉନ୍ ହେଉଛି, ଆଡ୍ ହେଉଛି, ଆକ୍ଚୁଆଲି କ୍ୟାମେରା କନେ। ତ ଦୋକାନର ନାମ ହେଉଛି ତନ୍ଦୁର ସେଫ୍। ତ ତନ୍ଦୁର ଟେଷ୍ଟ ଥିବ ହିଁ ଥିବ। ତାପରେ ଚାଲନ୍ତୁ ଗୋଟେ ବଡ଼ ବାଇଟ୍ ନେବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ପୁରା ମସ୍ତ। ଆଉ କ'ଣ କହିବି, ଆଜିକାଲି ଭିଡ଼ିଓ ଏତିକି ଥିଲା। ମୁଁ ଖାଇସାରିଲା ପରେ ଭିଡ଼ିଓଟା ଏଣ୍ଡ କରିଦେବି। ତ ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯାହା ତ କହିଲେ କମେଣ୍ଟ କରିବା ପାଇଁ, ଆପଣଙ୍କ ଏରିଆରେ କେତେ କ'ଣ ରେଟ୍ ନିହାତି ଜଣେଇବେ। ଆଉ ଗାଡ଼ି କ'ଣ ଆସୁଛି ନିହାତି ଟିକେ ଗେସ୍ କରି କହିବେ। ବୋଧେ ମୁଁ କହିଦେଇଛି, ଯାହା ବି କିଛି ହଉ କମେଣ୍ଟ କରି ଜଣେଇବେ। ତ ମୁଁ ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ ବ୍ଲଗ୍ରେ କଣ୍ଟିନ୍ୟୁ କରୁଛି, କଥା ହେଉଛି। ଆଉ ତ ଖାଇବା ସାରିଦେଲି, ପେଟ ପୁରା ଫୁଲ୍ ଫାଟିକି, ରାତିରେ ଆଉ କିଛି ଡିନର ନାହିଁ ଆଜି। ତ ଆଜିକାର ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ଆପଣଙ୍କୁ ଏତିକି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭାବୁଛି ନେକ୍ସଟ ଭିଡ଼ିଓ ଆପଣ ଦେଖିଲା ବେଳକୁ ମୋ ଦାଢ଼ି ଗୁଡ଼ା ସବୁ କଟିଯାଇଥିବ, ଏଇଟାକୁ ଇଗ୍ନୋର କରିବେ, ଦାଢ଼ି ଟିକେ ବଢ଼ିଯାଇଛି। ତ କେମିତି କ'ଣ ଲାଗେ ନିହାତି ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ନିହାତି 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 ସବସ୍କ୍ରାଇବ୍ କରନ୍ତୁ ୟାର, ସବସ୍କ୍ରାଇବ୍ ଫ୍ରି ସମସ୍ତଙ୍କ ପାଇଁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ତ ଏତିକି ଥିଲା। ଚାଲନ୍ତୁ ଆଜିକା ଗୋଟେ ଭିଡ଼ିଓ ଏଣ୍ଡ କରିବା। ଆଉ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି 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 କରିକି ଯିବେ। ଆଉ ହଁ, ଆପଣମାନଙ୍କ ଏରିଆରେ ଚିକେନ୍ ତନ୍ଦୁର କେତେ କ'ଣ ପିସ୍ ରେଟ୍ ନିହାତି ମୋତେ ଜଣେଇବେ। ଆମର ତ ଏଇଠି 80, ବଟ୍ ତନ୍ଦୁର ସେଫ୍ ଓନ୍ଲି ରେଷ୍ଟୁରାଣ୍ଟରେ 80, ଅଲଗା ଅଲଗା ଜାଗାରେ ଅଲଗା ରେଟ୍, ତଥାପି ଆପଣ ନିହାତି ଜଣେଇବେ। ତ ଚାଲନ୍ତୁ ଭିଡ଼ିଓଟି ଏଣ୍ଡ କରିବା ଆଉ।
ଗୋରି ନାଚ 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 ନାଚ।